ଭାସୁନାହିଁ ଆଉ ଭାବନାର ଲହରୀରେ, ମହାଦ୍ରୁମର ଶୀର୍ଷରେ ପାଉନାହିଁ ବୃକ୍ଷର ଆତ୍ମା, ଦିବ୍ୟ ଦୃଷ୍ଟିରେ ଗଣି ପାରୁନାହିଁ ଅଗଣିତ ବର୍ଷାର ଛିଟା, ଶଙ୍କରକୁ ଶଙ୍କରାଭରଣରେ ବାନ୍ଧିବାର କ୍ଷମତା ନାହିଁ, ଟିପି ରଖେ ଭାବନାକୁ ମୋବାଇଲର ନୋଟ୍ ଆପ୍ରେ। ନିଷ୍ଠୁର କିନ୍ତୁ ସତ ଏହା, କବି ଆଉ କବି ହୋଇନାହିଁ। ଚନ୍ଦ୍ରମା ନଳିନୀର କେଳି ଦେଖିବାକୁ କବି ଶକ୍ତିହୀନ। ଚନ୍ଦ୍ରମା ନଳିନୀର କେଳି ଦେଖିବାକୁ କବି ଶକ୍ତିହୀନ। ଚନ୍ଦ୍ରମା ରାତିରେ ରଜନୀଗନ୍ଧାର ବାସ୍ନା ସହ ତାମରସ ଉପଭୋଗ ବିଳାସ ବ୍ୟସନର ତାମ୍ରଲିପି ଖୋଦା ଯାଉନାହିଁ। ଚିନ୍ତାମଣି ବି ଚାହିଁ ରହେ ବିଲ୍ୱମଙ୍ଗଳର ଆସିବା ବାଟକୁ। ଲାବଣ୍ୟବତୀର ମୁଖପୁଷ୍ପେ ଖେଳିଛି ଲହରୀର ବିରସ, ଶୀତଳ କିରଣ ବହ୍ନି ସମ ଲାଗେ କରେ ଧରି କରି ଆଶ୍ଳେଷ। ପୂର୍ଣ୍ଣଚନ୍ଦ୍ର କ୍ଷଣେ ସାଜେ ଜ୍ୱାଳାମୁଖୀ ହୁଏ ଉତ୍କଟ। ପୂର୍ଣ୍ଣଚନ୍ଦ୍ର କ୍ଷଣେ ସାଜେ ଜ୍ୱାଳାମୁଖୀ ହୁଏ ଉତ୍କଟ। ଗଙ୍ଗଶିଉଳି ପାଖୁଡ଼ାରୁ ଝରେ ପାଉଁଶର ଅଗ୍ନିଝାସ। ମାୟାଧର, ପାଉଁଶେ ତବ ପଡ଼ିବନି ପ୍ରିୟତମା ଛାଇ, ଗୁରୁ ତବ ଶୁଣିବାକୁ ଆସିବେନି ସଚି ଆଉ ଶ୍ରୋତା ଦାସ। ରହିଯିବେ ବିଦ୍ରୂପ ବାଣୀ ତବ ଅକ୍ଷର ଛାଇର ତଳାନ୍ତରେ। ସମୁଦ୍ର ଲୁହ ଶୁଖିଯିବ, ଭାସିଯିବ କଲ୍ଲୋଳର ରସ, ଭାସିଯିବ କଲ୍ଲୋଳର ରସ। ଗଙ୍ଗାଧର ର ରଖି ରସରତ୍ନାକର ଭରିଦେଲ କିନ୍ତୁ, ଗଙ୍ଗାଧର ର ରଖି ରସରତ୍ନାକର ଭରିଦେଲ କିନ୍ତୁ, ଆଉ ନାହିଁ ସେଠି ଅମୃତର ଟୋପାଏ କଣିକା। ଉଦୟ ରାଗ ସମୀପେ ବସୁନାହିଁ କଳକଣ୍ଠ କୋକିଳ ଗାୟିକା। ଉଦୟ ରାଗ ସମୀପେ ବସୁନାହିଁ କୋକିଳ କଣ୍ଠ ଗାୟିକା। ନାହିଁ ଆଉ ସେ ସେବକ ଦାସ ରଖାଇବ ବାଷ୍ପୀୟ ଶକଟ। ନାହିଁ ଆଉ ସେ ସେବକ ଦାସ ରଖାଇବ ବାଷ୍ପୀୟ ଶକଟ। ଅବା କେଉଁ ରାୟ ବାହାଦୁର କହିଦେବ ସୁନ୍ଦର ସେ ନୀଳାମ୍ବୁ ଚିଲିକା। ଲିଭିଗଲା ବୋଧେ କବିତାର ସ୍ରୋତ ସୌଦାମିନୀ। ଲିଭିଗଲା ବୋଧେ କବିତାର ସ୍ରୋତ ସୌଦାମିନୀ। ହଜିଗଲା କବି ଭାବ ସତେ ହତମୃତ ନିର୍ମମ ଅବନୀ। ହଜିଗଲା କବି ଭାବ ସତେ ହତମୃତ ନିର୍ମମ ଅବନୀ। ଧନ୍ୟବାଦ।